ବଢ଼ିଲା ଉତ୍ତରାଧିକାରୀ ଚର୍ଚ୍ଚା। ଯୁଦ୍ଧ ଘନଘଟା ଭିତରେ ଇରାନର ସୁପ୍ରିମ ଲିଡର ଅୟାତୁଲ୍ଲା ଅଲି ଖାମାନେଇ ନିଜର ତିନି ଉତ୍ତରାଧିକାରୀ ବାଛିଛନ୍ତି। ଦ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, ଖାମାନେଇ ବଙ୍କରରେ ଲୁଚି ତିନି ମୌଲବୀଙ୍କୁ ଉତ୍ତରାଧିକାରୀ ଭାବେ ବାଛିଛନ୍ତି, ଯାହାକୁ ନେଇ ଶେଷ ହେବ କି ଖାମାନେଇ ଯୁଗ, ଏନେଇ ଚର୍ଚ୍ଚା ବଢ଼ୁଛି। ଇସ୍ରାଏଲର ଘନ ଘନ ଆକ୍ରମଣ ପରେ ବିପଦରେ ଅଛି କି ଖାମାନେଇଙ୍କ ଜୀବନ? ନିଜ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ଆଗୁଆ ବାଛିନେଲେ ନିଜ ପରବର୍ତ୍ତୀ ଉତ୍ତରାଧିକାରୀ। ଇରାନ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଘନଘଟା ଭିତରେ ଉତ୍ତରାଧିକାରୀ ବାଛିଛନ୍ତି ଖାମାନେଇ। ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମାନେଇ ନିଜର ତିନି ଉତ୍ତରାଧିକାରୀ ବାଛି ସାରିଛନ୍ତି। ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଇସ୍ରାଏଲ ପକ୍ଷରୁ ଖାମାନେଇଙ୍କୁ ହତ୍ୟା କରାଯିବ ବୋଲି ଧମକ ଆସିଛି। ଏହାକୁ ନଜରରେ ରଖି ଖାମାନେଇ ଆଗୁଆ ନିଜର ଉତ୍ତରାଧିକାରୀ ବାଛିଛନ୍ତି। ଖାଲି ସେତିକି ନୁହେଁ, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଇସ୍ରାଏଲର ଆକ୍ରମଣରେ ନିହତ ହୋଇଥିବା ଟପ୍ କମାଣ୍ଡର ପଦଗୁଡ଼ିକରେ ମଧ୍ୟ ନୂଆ ନିଯୁକ୍ତି କରିବା ଆରମ୍ଭ କରିଦେଇଛନ୍ତି ଖାମାନେଇ। ତେବେ ଖାମାନେଇ ବାଛିଥିବା ତିନି ଉତ୍ତରାଧିକାରୀଙ୍କ ଭିତରେ ତାଙ୍କ ପୁଅ କିନ୍ତୁ ନାହାନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା, ଖାମାନେଇଙ୍କ ପରେ ତାଙ୍କ ପୁଅ ଇରାନର ସୁପ୍ରିମ ଲିଡର ଭାବେ ପଦ ସମ୍ଭାଳିବେ। ତେବେ ଖାମାନେଇ ବାଛିଥିବା ତାଙ୍କର ତିନି ଉତ୍ତରାଧିକାରୀଙ୍କ ଭିତରେ ତାଙ୍କର ପୁଅ ନାଁ ନଥିବା ଜଣାପଡ଼ିଛି। ଖାମାନେଇଙ୍କ ପୁଅ ମୋସ୍ତାବା ରେଭଲ୍ୟୁସନାରୀ ଗାର୍ଡସ କର୍ପସର ନିକଟତର ହୋଇଥିବା ବେଳେ ତାଙ୍କୁ ମଧ୍ୟ ଉତ୍ତରାଧିକାରୀ ଭାବେ ବାଛି ନାହାନ୍ତି ଖାମାନେଇ। ତେବେ 2024ରେ ହେଲିକପ୍ଟର ଦୁର୍ଘଟଣାରେ ଇରାନର ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ରାଇସି ମଧ୍ୟ ତାଙ୍କ ଉତ୍ତରାଧିକାରୀ ହୋଇଥାନ୍ତେ ବୋଲି ଚର୍ଚ୍ଚା ହେଉଥିଲା। ଯୁଦ୍ଧ ମଧ୍ୟରେ ଇସ୍ରାଏଲର ହସ୍ପିଟାଲ ଉପରେ ଇରାନ ଆକ୍ରମଣ କରିବା ପରେ ଇରାନର ସର୍ବୋଚ୍ଚ ନେତାଙ୍କ ଅସ୍ତିତ୍ୱ ରହିବାକୁ ଦେବୁ ନାହିଁ ବୋଲି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଚେତାବନୀ ଦେଇଥିଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏଭଳି ହସ୍ପିଟାଲ ଉପରେ ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିବା ସହ ଇରାନକୁ ଏଥିପାଇଁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଥିଲେ। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଆମେ ଖାମାନେଇଙ୍କ ଠିକଣା ସମ୍ପର୍କରେ ଜାଣିଛୁ, ସେ କେଉଁଠି ଲୁଚି ରହିଛନ୍ତି ତାହା ଆମେ ଜାଣିଛୁ। ତାଙ୍କୁ ଟାର୍ଗେଟ କରିବା ଆମ ପାଇଁ ସହଜ, କିନ୍ତୁ ଆମେ ଏବେ ତାଙ୍କୁ ମାରିବୁ ନାହିଁ। ତେବେ ଇସ୍ରାଏଲ ଓ ଆମେରିକାର ଖୋଲା ଧମକ ମିଳିବା ପରେ ବି ଖାମାନେଇ ଏ ସଂକ୍ରାନ୍ତରେ କିଛି ବି କହିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଇସ୍ରାଏଲ ଏବଂ ଇରାନର ଯୁଦ୍ଧ କେଉଁ ମୋଡ଼ ନେଉଛି ଏବଂ ଆମେରିକାର ଏଣ୍ଟ୍ରି ପରେ କ'ଣ ହେଉଛି ଇରାନର ସ୍ଥିତି। Bureau report, News 24x7।